କେନ୍ଦ୍ରରେ ମୋଦି ସରକାରଙ୍କ 11 ବର୍ଷ ଓ ରାଜ୍ୟରେ ବିଜେପି ସରକାରର 1 ବର୍ଷ ପୂର୍ତ୍ତି ପାଳନ ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯୋଜନା ବୈଠକ। ସେବା, ସୁଶାସନ, ଗରିବ କଲ୍ୟାଣର ମୂଳ ଆଧାରକୁ ନେଇ ବିଜେପି ଜନସାଧାରଣଙ୍କ ପାଖକୁ ଯିବ ଦଳ। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରର ସଫଳତାର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବେ କର୍ମକର୍ତ୍ତା। ଜୁନ୍ 9ରୁ ରାଜ୍ୟବ୍ୟାପୀ ଆରମ୍ଭ ହେବ ବିଭିନ୍ନ କାର୍ଯ୍ୟକ୍ରମ। ସଶକ୍ତ ଭାରତ, ସୁରକ୍ଷିତ ଭାରତ ସମ୍ପର୍କରେ କାର୍ଯ୍ୟକର୍ତ୍ତାମାନେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବେ। ଭୁବନେଶ୍ୱର ସମେତ ରାଜ୍ୟର ପ୍ରମୁଖ ସହରରେ ଏବଂ ଜିଲ୍ଲା ମୁଖ୍ୟାଳୟରେ କେନ୍ଦ୍ରମନ୍ତ୍ରୀ ତଥା କେନ୍ଦ୍ରୀୟ ନେତୃତ୍ୱମାନେ ସାମ୍ବାଦିକ ସମ୍ମିଳନୀ କରିବେ। ଏହାସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ଆଲୋଚନା ଚକ୍ର ମଧ୍ୟ ଆୟୋଜନ କରାଯିବ। ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞମାନେ ଆଲୋଚନା ଚକ୍ରରେ ଭାଗ ନେବେ। ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ସହଯୋଗ ସହ ବ୍ୟାପକ କାର୍ଯ୍ୟକ୍ରମ କରାଯିବ। ଡବଲ ଇଞ୍ଜିନ୍ ସରକାରର ସୁଫଳ ରାଜ୍ୟବାସୀ କେତେ ପାଉଛନ୍ତି, ମୋଦି ସରକାରଙ୍କ 11 ବର୍ଷ ଶାସନରେ ହୋଇଥିବା କାର୍ଯ୍ୟକ୍ରମ ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରର 1 ବର୍ଷ ଭିତରେ ପୂରଣ ହୋଇଥିବା ପ୍ରତିଶ୍ରୁତି ବାବଦରେ ଲୋକଙ୍କୁ ଜଣାଇବ ଦଳ। ଏହାସହ 78 ବର୍ଷ ଭିତରେ କଂଗ୍ରେସ ଏବଂ ବିଜେଡି କିପରି ଓଡ଼ିଶା ପଛକୁ ନେଇଗଲେ, ତାହାର ତଥ୍ୟ ମଧ୍ୟ ଲୋକଙ୍କ ଆଗରେ ରଖିବେ କର୍ମକର୍ତ୍ତା। ସେହିପରି କେନ୍ଦ୍ରରେ 50 ବର୍ଷର ୟୁପିଏ ସରକାରର ଅପକୀର୍ତ୍ତି ଏବଂ କୁଶାସନ ବାବଦରେ ଜନସାଧାରଣଙ୍କ ପାଖରେ କହିବ ବିଜେପି। ରାଜ୍ୟରେ ବିଜେଡିର ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଲୋକ ଭୋଗିଥିବା ଦୁର୍ଦ୍ଦଶା କଥା ମଧ୍ୟ ଆଲୋଚନା କରାଯିବ। ଡବଲ ଇଞ୍ଜିନ୍ ସରକାର ଆସିବା ପରେ କେନ୍ଦ୍ରୀୟ ଯୋଜନା ରୂପାୟନର ସୁଫଳ କଥା କହିବ ବିଜେପି। ସଂକଳ୍ପ ପତ୍ରର ପ୍ରତିଶ୍ରୁତିର ହିସାବ ଦେବ ଦଳ। କୌଣସି 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଯେମିତି ଆୟୁଷ୍ମାନ ଭାରତ ବୟୋବନ୍ଦନା ଯୋଜନାରୁ ବଞ୍ଚିତ ନ ହେବେ, ସେ ନେଇ ମଧ୍ୟ ସଚେତନ କରାଯିବ।
ବିକଶିତ ଭାରତର ଏ ଅମୃତ କାଳଖଣ୍ଡରେ ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତି ଏବଂ ରାଜ୍ୟରେ ରାଜ୍ୟ ସରକାରଙ୍କର 1 ବର୍ଷ ପୂର୍ତ୍ତି, ସେ ଉଦ୍ଦେଶ୍ୟରେ ସେବା, ସୁଶାସନ, ଗରିବ କଲ୍ୟାଣ ଆକୁ ଆଧାର କରି ଜନସାଧାରଣଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ଯାଉଛି ଏବଂ ଏଥିରେ ବିସ୍ତୃତ ଭାବରେ ଜୁନ୍ 9 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏଥିରେ ଆମେ ଏଇ ଅମୃତ କାଳଖଣ୍ଡରେ ଯେଉଁ ଗରିବ କଲ୍ୟାଣ ସୁଶାସନର ଯେଉଁ ଏକ ନୂତନ ରାଜନୈତିକ ସଂସ୍କୃତି ଦେଶରେ ଆରମ୍ଭ ହୋଇଛି, ସଶକ୍ତ ଭାରତ, ସୁରକ୍ଷିତ ଭାରତ, ଏ ସମ୍ପର୍କରେ ସରକାର ଏବଂ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏମାନେ ଆକୁ ପର୍ଯ୍ୟାୟଭୁକ୍ତ କରାଯାଇଛି, ଯେଉଁଥିରେ ଗଣମାଧ୍ୟମର ଏକ ପ୍ରମୁଖ ଭୂମିକା ରହୁଛି, ପ୍ରେସ୍ କନଫରେନ୍ସ ରହୁଛି ଏବଂ ଏଥିରେ କେନ୍ଦ୍ର ମନ୍ତ୍ରୀମାନଙ୍କର ଯୋଗଦାନ ରହୁଛି। ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରଠୁ ଆରମ୍ଭ କରି ରାଜ୍ୟ ରାଜଧାନୀରେ ମଧ୍ୟ ଆଉ ପ୍ରମୁଖ ସହରମାନଙ୍କରେ ପ୍ରେସ୍ ବାର୍ତ୍ତା ହେବ। ଏଥିରେ ବିଭିନ୍ନ ପ୍ରକାର ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେବ, ଯେଉଁଥିରେ ପ୍ରଫେସନାଲ୍ସ ମାନେ ରହିବେ। ଏଥିରେ ପୁଣି ସମାଜର ସବୁ ବର୍ଗର ବ୍ୟକ୍ତି ବିଶେଷଙ୍କର ଯେଉଁ ସହଯୋଗ ରହିଛି, ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି। ବିସ୍ତୃତ କାର୍ଯ୍ୟକ୍ରମ ଆପଣମାନଙ୍କୁ ଆମେ ଜଣେଇଦେବୁ, କିନ୍ତୁ ଏତିକି ନିର୍ଦ୍ଦିଷ୍ଟ ହେଇଛି, ଯେଉଁ ଡବଲ ଇଞ୍ଜିନର ସରକାର, ତାର ସୁଫଳ କେଉଁଭଳି ଭାବରେ ରାଜ୍ୟବାସୀ ପାଉଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷର, ଏ 11 ବର୍ଷର, 9 ବର୍ଷ, 11 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ କରାଯାଇଛି ଦେଶରେ, ସମସ୍ତେ ଜାଣିଛନ୍ତି, କିନ୍ତୁ ତାର ଆବଶ୍ୟକତା ରହିଛି। ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଯେଉଁଭଳି ଭାବରେ 78 ବର୍ଷ ଧରି ଯୋଜନାବଦ୍ଧ ଭାବରେ ଓଡ଼ିଶାକୁ ପଛେଇ ରଖିବାରେ ସେ କଂଗ୍ରେସ ହେଉ କି ବିଜୁ ଜନତା ଦଳ ହେଉ, ଏମାନଙ୍କର ଯେଉଁଭଳି ଭାବରେ ରାଜ୍ୟ ଆଗକୁ ଯିବା କଥା, ବିଶେଷ କରି କୃଷି କ୍ଷେତ୍ରରେ ହେଉ, ଏକ କୃଷି ପ୍ରଧାନ ରାଜ୍ୟ ଭାବରେ ଓଡ଼ିଶା ପ୍ରତିଷ୍ଠିତ ହେଇଥିଲା। ଓଡ଼ିଶାର ଆଜି ବି ଜିଡିପିରେ ଆମର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ତାହା ଆହୁରି ଅନେକ ବଢ଼ିବା ଆବଶ୍ୟକତା ଅଛି। ଡବଲ ଇଞ୍ଜିନ୍ ସରକାରର ଯେଉଁ 1 ବର୍ଷ ଭିତରେ ରାଜ୍ୟବାସୀ ଯେଉଁ ସୁଫଳ ପାଉଛନ୍ତି, ସେ କଥାକୁ କେନ୍ଦ୍ରରେ 50 ବର୍ଷ ଧରି ଉପା ସରକାରର ଯେଉଁ ଅପକୀର୍ତ୍ତି, ଯେଉଁଭଳି ଦେଶକୁ ଦୁର୍ବଳ କରିବାରେ ଯେଉଁ କୁଶାସନ, ସେ କଥାକୁ ଜନସାଧାରଣଙ୍କ ପାଖରେ କୁହାଯିବ, ଆଲୋଚନା କରାଯିବ। ଆଉ ରାଜ୍ୟରେ ଲଗାତାର ଭାବରେ ତ୍ରୁଟିପୂର୍ଣ୍ଣ ନୀତି ପାଇଁ ରାଜ୍ୟବାସୀ କିଭଳି ଭାବରେ ଦୁର୍ଦ୍ଦଶାଗ୍ରସ୍ତ ହେଇଛନ୍ତି, ସେ କଥା ମଧ୍ୟ ଆଲୋଚନା କରାଯିବ। ଆଉ ଡବଲ ଇଞ୍ଜିନ୍ ସରକାର ଆସିଲା ଫଳରେ କ'ଣ ସୁବିଧା ହେଉଛି କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ ପାଇଁ, ତାର ବର୍ତ୍ତମାନର ମୋହନ ମାଝୀଙ୍କ ସରକାର ତାକୁ କେଉଁଭଳି ଭାବରେ ଆଗକୁ ନେଉଛନ୍ତି, ତାହା ଆଲୋଚନା କରାଯିବ। ଯେଉଁ ଯେଉଁ ସଂକଳ୍ପ ପତ୍ରରେ ଯେଉଁ ବିଷୟକୁ ଆଧାର କରି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଏଠି ଆଶୀର୍ବାଦ କରିଥିଲେ, ସେ କଥାର ମଧ୍ୟ ଲୋକଙ୍କ ପାଖରେ ତାକୁ ବ୍ୟାପକ ମାତ୍ରାରେ ପହଞ୍ଚାଯିବ। ସର୍ବୋପରି ଯେଉଁ ଆୟୁଷ୍ମାନ ଯୋଜନାରେ 70 ବର୍ଷର ଉର୍ଦ୍ଧ୍ୱ କେହି ଯେଭଳି ଜଣେ ବ୍ୟକ୍ତି ନ ରହିଯାଉ, ଯାହାକୁ ଆୟୁଷ୍ମାନ ଭାରତ ବୟୋବନ୍ଦନ କାର୍ଯ୍ୟକ୍ରମ ଅନୁଯାୟୀ ତାଙ୍କୁ ଏନରୋଲମେଣ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ସମସ୍ତେ 70 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ଏଥିରେ ଆର ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ଇଏ ମଧ୍ୟ ଲକ୍ଷ୍ୟ କରାଯାଇଛି। ତାକୁ ସୁଚାରୁ ରୂପେ କରିବା ପାଇଁ ଆପଣମାନଙ୍କ ସହଯୋଗ ଆମେ କାମନା କରୁଛୁ।
ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।